ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ମୋହିନୀ ମନ୍ତ୍ର ବିଷୟରେ କହିବାକୁ ଯାଉଛି। ଯେଉଁ ମନ୍ତ୍ର ଆପଣ ଝିଅକୁ ଚାହିଁକି କହିଦେବେ, ସେ ଝିଅ ଯେତେ ଦୂରେ ଥିଲେ ମଧ୍ୟ ଆପଣଙ୍କ ପ୍ରତି ଆକର୍ଷିତ ହୋଇଯିବ। ଯଦିଚ ଆପଣଙ୍କ ଭିତରେ ପ୍ରେମ ସମ୍ପର୍କ ଅଛି, ଯଦି ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଯାଇଛି, ଯଦି ଆପଣ ସେଇ ଝିଅକୁ ପୁଣି ଫେରି ପାଇବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏହି ଉପାୟକୁ ଆପଣମାନେ ଯଦି କରିବେ, ସେଇ ଝିଅଟି ଯେମିତି ପ୍ରେମ କରୁଥିଲା ସେମିତି କରିବାକୁ ଲାଗିବ, ସେ ଝିଅ ହଉ କିମ୍ବା ପୁଅ ମଧ୍ୟ ହେଉନା କାହିଁକି। ତ ଚାଲନ୍ତୁ ସେଇ ଚମତ୍କାର ମୋହିନୀ ମନ୍ତ୍ର ବିଷୟରେ ଜାଣିନେବା। ତାରି ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆପଣମାନଙ୍କୁ ଯେଉଁ ମୋହିନୀ ମନ୍ତ୍ର ବିଷୟରେ କହିବାକୁ ଯାଉଛି, ସେଇ ମନ୍ତ୍ରଟି ବହୁତ ପୁରୁଣା ବହିଠାରୁ ବା ପୋଥିଠାରୁ ମଧ୍ୟ ସଂଗ୍ରହ କରିକି କୁହାଯାଉଛି। କିନ୍ତୁ ଏହି ମନ୍ତ୍ରକୁ ମୁଁ ଅନେକ ଥର ପରୀକ୍ଷା କରିକି ଦେଖିସାରିଛି, ଏହା କାମ କରୁଛି। ସେଥିପାଇଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୋହିନୀ ମନ୍ତ୍ର କହିବାକୁ ଯାଉଛି। ମୋହିନୀ ମନ୍ତ୍ର ଆପଣଙ୍କ ମୋବାଇଲ ସ୍କ୍ରିନରେ ଏକା ଶୋ ହେଉଛି। ଏହି ମନ୍ତ୍ରକୁ ଆପଣ କୌଣସି ଏକ କାଗଜରେ ଲେଖିକି ରଖନ୍ତୁ। ତାହାପରେ ଆପଣ ନିଜ ହାତରେ ସେଇ ମନ୍ତ୍ରଟିକୁ ଧରିକି ଗୋଟିଏ ନିଛାଟିଆ ଜାଗାକୁ ଚାଲିଯାଆନ୍ତୁ ଏବଂ ସେଥିରେ ଆସନଟିଏ ପକାନ୍ତୁ ଏବଂ ବସି ପଡ଼ନ୍ତୁ। କିନ୍ତୁ ଆସନ ସିଦ୍ଧି ସେଇ ଆସନ ଉପରେ ପ୍ରୟୋଗ କରନ୍ତୁ। ତାହାପରେ ଆପଣ ନିଜ ଦେହକୁ ଶୁଦ୍ଧିତ କରନ୍ତୁ, ଯାହାକି କରନ୍ୟାସ ଅଙ୍ଗନ୍ୟାସ ସାହାଯ୍ୟରେ। ତାହାପରେ ଆପଣ ବସି ପଡ଼ନ୍ତୁ। ତାହାପରେ ଏହି ମନ୍ତ୍ରକୁ ଆପଣ 108 ବାର ଜପ କରନ୍ତୁ। ଜପ କରିସାରିଲା ପରେ ଆପଣ କିଛି ତିଲକ ଆଣନ୍ତୁ, ଯାହାକି ଯେମିତି ଆପଣ ଦେଖିଥିବେ ବାବାମାନେ ଯେମିତିକି କୌଣସି ମୁନି ଋଷି ମଧ୍ୟ ପ୍ରୟୋଗ କରୁଥିଲେ ନିଜ ମଥାରେ, ଯାହାକି ତିଲକ ଲଗାଉଥିଲେ, ସେମିତି ଆପଣ ସିନ୍ଦୁର ହେଉ କିମ୍ବା କୌଣସି ଜିନିଷ ଆଣନ୍ତୁ, ତିଲକ ବ୍ୟବହାର କରନ୍ତୁ। ସେଇ ତିଲକ ଉପରେ ଏହି ମନ୍ତ୍ରଟିକୁ 108 ଥର ଜପ କରିସାରିଲା ପରେ 9 ଥର ଫୁଙ୍କ ମାରନ୍ତୁ। ତାହାପରେ ଆପଣ ସେଇ ତିଲକକୁ ଆପଣ ନିଜ ମଥାରେ ଲଗାନ୍ତୁ। ଯେଉଁଭଳି ଆପଣ ଦେଖିପାରୁଥିବେ, ଯେଉଁ ଯେଉଁ ଷ୍ଟାଇଲରେ ଲଗାନ୍ତୁ ନା କାହିଁକି, କିନ୍ତୁ ମଥାରେ ଲଗାନ୍ତୁ। ତାହାପରେ ଆପଣ ସେଇ ଝିଅ ଆଗକୁ ଚାଲିଯାଆନ୍ତୁ ଯାହାକୁ ଆପଣ ମୋହିନୀ କରିବାକୁ ଚାହୁଁଥିବେ। ସେଇ ଝିଅ ଆଗକୁ ଯଦି ଆପଣ ଚାଲିଯିବେ, ତାହେଲେ ସେଇ ଝିଅଟି ଆପଣଙ୍କୁ ଯଦି ଦେଖିଦେବ, ତାହେଲେ ଆପଣଙ୍କ ଠାରେ ଆକର୍ଷିତ ମଧ୍ୟ ହୋଇଯିବ। ଯଦି ଆପଣ ସିଧା ସାଧା ଲୋକ, ଯାହାକି ସାଧାରଣ ମଣିଷଟିଏ, ଯଦି ଆପଣ ନିଜ ମଥାରେ ତିଲକ ଲଗାଇବେ, ତାହେଲେ ଆପଣଙ୍କୁ ନ ଦେଖିଲା ଲୋକ ମଧ୍ୟ ଦେଖିବ। ଯଦିଚ ଆପଣ ତାହା ଲଗେଇକି ଝିଅ ଆଗକୁ ଚାଲିଯିବେ, ତାହେଲେ ଝିଅ ତ ନିଶ୍ଚୟ ଦେଖିଦେବ। ଦେଖିଲା ପରେ ଦେଖିବେ ସେଇ ଝିଅଟି ଆପଣଙ୍କ ଠାରେ ମୋହିନୀ ହେବାକୁ ଲାଗିବ ଏବଂ ଆପଣ ଯେମିତି ପ୍ରେମ ଥିଲା ସେମିତି ପ୍ରେମ ସମ୍ପର୍କ ବଢ଼ିବାକୁ ଲାଗିବ। ତ ଆଶା କରୁଛି ଆପଣ ଏହି ଭିଡ଼ିଓ ଠାରୁ ଗୋଟିଏ ଚମତ୍କାର ମୋହିନୀ ମନ୍ତ୍ର ବିଷୟରେ ଜାଣିଗଲେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ହିଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।